ଆଜି ଏତେ ହେଇଛି ଯେ ଦେଖନ୍ତୁ, ନ୍ୟୁଜ୍ରେ ଆସୁଛି, ଦେଖନ୍ତୁ କେରକ ହେଇଛି। Typhoon Gaemi, the authorities evacuated villagers from Xiulin Township Heping village. ମାନେ ଏଗୁଡ଼ା କ'ଣ କହିଲୁ, ଏଇ ଯେଉଁ ସମୁଦ୍ର ନଈ ପାଖରେ ଲୋକଙ୍କର, ସମୁଦ୍ର କୂଳିଆ ଲୋକ ଇଭାକୁଏଟେଡ୍ କରୁଛନ୍ତି।
ସେମାନେ evacuated
ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆକ୍ଚୁଆଲି ହେଉଛି ଆମର ଏଠି ବୁଧବାର, କିନ୍ତୁ ଯେହେତୁ ଆଜି ଝଡ଼ ବାତ୍ୟା ହେବ, ସେଥିପାଇଁ ହେଉଛି ଆଜି ଛୁଟି ହେଇଯାଇଛି ଡିକ୍ଲାର। କିନ୍ତୁ ମୁଁ ଆସିକି ଟିକେ ବାହାରେ ବୁଲୁଛି। ଏବେ ସକାଳୁ ସକାଳୁ ହେଇଛି, ଦେଖିବା ହେଉଛି କ'ଣ ଝଡ଼ ବାତ୍ୟା ହେଇଛି ଦେଖିବା। ରାତିରେ ହେଇଛି, ତାର ପ୍ରଭାବ ଟିକେ ଟିକେ, ଆଉ ଜୋରସେ ଲ୍ୟାଣ୍ଡଫଲ୍ ହେଇନାହିଁ। ଆଜି ହେବ, ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ଏବେ ମୁଁ ଟିକେ ଆସିଛି, ଟିକେ ଦେଖିବା କ'ଣ ପନିପରିବା ସବୁ ମିଳୁଛି। ଛୋଟ ଛୋଟ ଦୋକାନ ଗୁଡ଼ା ଆମ ଘର ପାଖରେ ଖୋଲିଥାନ୍ତି, ଦେଖିବା। ଆଉ ଯିବା ଟିକେ ମାଛ ଆଉ ଚିକେନ ଦୋକାନ। ବର୍ଷା ଜୋରସେ ହେଲା ରେ। ଏଇଠି ଗୋଟେ ଦୋକାନଟେ ଛୋଟଟେ ଅଛି, ମାର୍କେଟ ନୁହେଁ, ଆଣିବା ଆଉ। ବାସ୍, ଚିକେନ ଦୋକାନରେ ପହଞ୍ଚିଗଲି। ଚିକେନ ମୋର କଷା ଚାଲିଛି ଏଠି। ଏବେ ବର୍ଷା ପବନ ଜୋରସେ ନାହିଁ, କିନ୍ତୁ ଲୋକ ଆସିକି ବାହାରେ ଟିକେ ଟିକେ ଚଲାବୁଲା କରୁଛନ୍ତି। ଦେଖନ୍ତୁ, ପବନର ଇଫେକ୍ଟ ଟିକେ ଟିକେ ପଡ଼ିଲାଣି। ପାଖାପାଖି ଝଡ଼ଟା ହେଇଗଲାଣି ପାଖାପାଖି, ମାନେ ତାଇୱାନର ପାଖାପାଖି ହେଇଗଲାଣି। ଆଉ ମାନେ ପାଖାପାଖି 2ଟା 3ଟା ବେଳକୁ ଟିକେ ଅଧିକା ହେବ। ଆଉ ଏପଟର କିଛି ଦୋକାନ ଖୋଲା ଅଛି, ମାନେ ପନିପରିବା ଦୋକାନ, ଛୋଟ ଛୋଟ ଦୋକାନ, ମାନେ ଏଇଟା ମାର୍କେଟ ନୁହେଁ, ମାନେ ସେମାନେ ନିଜେ ଆସିକି କରିଛନ୍ତି। ଏଠି ସବୁ ପନିପରିବା ଗୁଡ଼ାକ ଖୋଲା ଅଛି। ମାନେ ଆମ ଘର ପାଖରେ ସବୁ ମିଳୁଛି। କଦଳୀ ଦେଖନ୍ତୁ ଛୋଟ ଛୋଟ। ଏଠି ବି ଦେଖନ୍ତୁ, ଫଳ ଦୋକାନ ଟିକେ ଖୋଲା ଅଛି, ବୁଢ଼ୀ ବିକ୍ରି କରୁଛି। ଆଉ ମାନେ ଏଗୁଡ଼ା ଛୋଟ ଛୋଟ ଦୋକାନ, ମାନେ ଏମିତି ଗୁମୁଟି କରିକି ଆମ ଗାଁରେ ଯେମିତି ରହନ୍ତି ସେମିତି ଅଛନ୍ତି। ଆଉ କିନ୍ତୁ ଏଇଟା ମାର୍କେଟ ନୁହେଁ। ସବୁ ବନ୍ଦ, କ୍ଲିନିକ୍ ବନ୍ଦ, ହସ୍ପିଟାଲ ବନ୍ଦ, ପାର୍କରେ ବି ଲୋକ ଦେଖା ହେଉନାହାନ୍ତି। ଦେଖନ୍ତୁ, ମୁଁ ଟିକେ ଦେଖନ୍ତୁ, ଚିକେନ ଆଉ ଟମାଟୋ ଟିକେ ନେଇଗଲି। ହେଲା, ସବୁ ବନ୍ଦ ହେଇଯିବ ପୁରା। 7-Eleven, କନଭିନିଏନ୍ସ ଷ୍ଟୋର ଗୁଡ଼ା ବନ୍ଦ ହେବନି, ଏଇଟା 24 ଆୱାର। ବାସ୍, ଲୋକ ଆରି ଉପରେ ହିଁ ଡିପେଣ୍ଡ କରିକି ଏଠି ଚଳି ଅଛି। ଯିବା ଟିକେ। ଦେଖନ୍ତୁ, ଯେଉଁ ଚିକେନଟା ମୁଁ ଆଣିଥିଲି, ତାକୁ ମ୍ୟାରିନେସନ୍ କରିଦେଇଛି ଦହି, ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ଦେଇକି। ତାକୁ ଏବେ କଷିବା। ତା ପାଇଁ ଆମର ଏଠି ପ୍ରସ୍ତୁତ ଚାଲିଛି। ପିଆଜ, ଅଦା, ରସୁଣ ସବୁ ଟିକେ କଷୁଛି। ଆମର ଏବେ ଚିକେନଟା ମୁଁ ପକେଇଦେଲି, ଟିକେ କଷିବା। ଆଉ ଭଲସେ ଚିକେନ କଷା ଚାଲିଛି ଆଉ ରେଡ଼ି ହେଇଯିବ ଆଉ ଅଧଘଣ୍ଟା ଭିତରେ। ତ ଦେଖନ୍ତୁ, ଆମ ଚିକେନଟା କଷା ଚାଲିଛି। ଆଉ ଟିକେ ଧଳା ଧଳା, କାରଣ ଦହିଟା ଦେଇ ଦେଇଛି ନା, ମୋତେ ଦହି ଚିକେନ ଭଲ ଲାଗେ ଖାଇବା ପାଇଁ। ଏବେ ଆମର ଷ୍ଟାର୍ଟ ହେଇଗଲା ବର୍ଷା ଦିନେ ସୁପ୍ ଆଉ ଇଏ କିସ, ମାନେ କଳା ଚଣାକୁ ସିଝା ହେଇକି ନା ଇଏ ଯେଉଁ ଭିଜା ହେଇକି, ପିଆଜ ପତ୍ର ଦେଇକି, ଭୃଷଙ୍ଗ ପତ୍ର ଦେଇକି ଗୋଟେ ଭଜା ହେଇଛି। ଏଟା ସୁପ୍। ଓହ, ସୁପ୍ଟା କ'ଣ ହେଇଛି ମ, ମୁଁ ତ ଟେଷ୍ଟ କରିଦେଇଛି ଅଲରେଡ଼ି। ଆଉ ଏଟା ରେଡ଼ିମେଡ଼ ଇଣ୍ଡିଆରୁ ଆସିଥିଲା। ଏବେ ଆମେ ଟିକେ ବାହାରକୁ ଆଇଛୁ, ସନ୍ଧ୍ୟା ହେଇଗଲାଣି। ହେଲା, ଦେଖନ୍ତୁ, ପବନ ଫବନ ହେଇକି କେମିତି ପତ୍ର ଫତ୍ର ସବୁ ପଡ଼ିଛି। ଏବେ ବି ହେଉଛି ବର୍ଷା, ମାନେ ଏତେ ପବନ ନାହିଁ, କିନ୍ତୁ ଏବେ ବର୍ଷା ପ୍ରବଳ। ପବନ ବି ତ ହେଉଛି ନା? ଆଁ? ଲୋକ ରାସ୍ତାରେ କେହି ଦେଖା ହଉନାହାନ୍ତି। ହେଲା, ପାର୍କର ଗୋଟେ ଦୁଇଟା ଲୋକ ଅଛନ୍ତି। ହେଲା, ଚାଲ ଚାଲନି ଦେଖିବା। ପାର୍କ ଯିବାନି ଆମେ, ଆମେ ରାସ୍ତାରେ ଟିକେ ବୁଲି ଦେଇକି ପଳେଇବା। ଆଉ ରାତିକି ପ୍ରବଳ ହବ ନା? ହଁ, ପାର୍କରେ ଗୋଟେ ଦୁଇଟା ଲୋକ ଦେଖା ହଉଛନ୍ତି ପ୍ରାୟ। ରାତିକି ପ୍ରବଳ ହବ। ବସ୍ ପତ୍ର ମାନେ ବସ୍ ଫସ୍ ଚାଲୁଛି, ଆଉ ଏଇ ଯେଉଁ ପ୍ରାଇଭେଟ ଗାଡ଼ି ଗୁଡ଼ାକ, କାର୍ ଫାର୍ ଏତେ ଚାଲୁନି। କିନ୍ତୁ ୟାଙ୍କର କନଭିନିଏନ୍ସ ଷ୍ଟୋର ଗୁଡ଼ା ଖୋଲା ଅଛି, ଆଉ ମାନେ ଜେନେରାଲ ଏଇ ଦୋକାନ ଗୁଡ଼ାକ। ଆଉ ଲୋକ ଖାଇବାକୁ ପାଇବେ ନା। ଲୋକ କେହି ଦେଖା ହଉନାହାନ୍ତି, ଖାଲି କନଭିନିଏନ୍ସ ଫ୍ୟାମିଲି ମାର୍ଟଟା ବି ଖୋଲା ଅଛି ନା? ହେଁ, କେହି ଦେଖା ହଉନାହାନ୍ତି। ହେଲା, ବର୍ଷା ଏବେ ଟିକେ କମିଛି, ସେଥିପାଇଁ ଆମେ ଟିକେ ବାହାରକୁ ଆସିଛୁ ଏବେ। କିନ୍ତୁ ପବନ ବି କମିଛି। ଏ ଗୋଟେ ଗୋଟେ ଗାଡ଼ି ଦେଖା ହଉଛି, ଯାହାର ଏମର୍ଜେନ୍ସି ଅଛି ସେ ଆସିଛି। ଆଉ ଆମେ ଦୁଇଟା ଛତା ମୁଣ୍ଡେଇକି ଚାଲୁଛୁ ଟିକେ ଏଇଠିକି, ଏଇଠି ବୁଲି ଆସିବା। ଆଉ ଆମ ଘର ପାଖର 200-300 ମିଟର ଦୂରର। ଦେଖିବା ଚାଲିନି, ସେଠି ମାର୍କେଟ ଖୋଲା ଅଛି ନା? ନାଇଟ୍ ମାର୍କେଟଟା କେହି ନଥିବେ ନାଇଟ୍ ମାର୍କେଟରେ ଆଜି ଦେଖିବି।
ଗୋଟେ ବୋଲି ଦୋକାନ ନଥିବ। କାହିଁ ଆସିବେ ଲୋକ ତ ଆସିବେନି, କିଣିକି ଖାଇବେନି, ଆଉ ଖାଲିଟାରେ ଲାଭ କ'ଣ? ସ୍କୁଟର ଚାଲୁଛନ୍ତି, ଗୋଟେ ଗୋଟେ ଲୋକ ଯାଉଛନ୍ତି ପ୍ରାୟ। ଏ ଦୋକାନ ଖୋଲା ଅଛି ପ୍ରାୟ, ଫ୍ୟାମିଲି ମାର୍ଟ। ଏଗୁଡ଼ା 24 ଆୱାର ଥିବ। ଲୋକ ତ ଏଇଠୁ ଖାଇକି ଚଳିଯିବେ ନା। ଓ, ଏବେ ବର୍ଷାଟା ବହୁତ ଜୋରସେ ହେଉଛି, ଦେଖନ୍ତୁ। ଡୋମିନେସ୍ ମାନେ ଖାଇବା ଦୋକାନ ଗୁଡ଼ା ସବୁ ଖୋଲା ରଖିଛନ୍ତି, ଆଉ ସେଇଟା ଗଭର୍ଣ୍ଣମେଣ୍ଟ ବନ୍ଦ କରିନାହିଁ, ଆଉ ନେସେସିଟି ଦୋକାନ ଗୁଡ଼ାକ। ଆଉ ନାଇଟ୍ ମାର୍କେଟ ପୁରା ଫାଙ୍କା, କେହି ଲୋକ ନାହାନ୍ତି, ଗୋଟେ ବୋଲି ଲୋକ ନାହାନ୍ତି। ଆଉ ଛୁଟି ଦିନରେ ହବା କଥା ନା। ରାତିକି ଲ୍ୟାଣ୍ଡଫଲ୍ କରିବ ନା, ରାତିକି ପାସ୍ କରିବ ନା ଲ୍ୟାଣ୍ଡଫଲ୍ କରିବ ସେତେବେଳେ ମିଡ୍ ନାଇଟ୍ର। ଆଉ ବର୍ଷା ଜୋରସେ ହେଲାଣି, ଦେଖନ୍ତୁ। ଆଉ ଆମେ ଗୋଟେ ଦୋକାନକୁ ଆସିଛନ୍ତି, ଦୋକାନ ସବୁ ବନ୍ଦ, କେବଳ ଖାଇବା ଦୋକାନ ଖୋଲା ରହିଛି। କେବଳ ଖାଇବା ଦୋକାନ, ସବୁ ଖାଇବା ଦୋକାନ ନାହିଁ, କିଛିଟା ଖାଇବା ଦୋକାନ ହିଁ ଖୋଲା ରହୁଛି। ଆମ ଆଡ଼େ ଏବେ ବର୍ଷା କମିଗଲା ନା? ବର୍ଷା ଆଉଛି, ବେଳେବେଳେ ହେଉଛି, ପୁଣି କମିଯାଉଛି ସାଙ୍ଗେ ସାଙ୍ଗେ। ମୋତେ ଲାଗୁଛି ସେଇ ଇଷ୍ଟ ପାର୍ଟର ଅଧିକା, ହୁଆଲିନ୍ ଫୁଆଲିନ୍ର ସେପଟର ପାହାଡ଼ ସମୁଦ୍ର କୂଳ ନା, ଅଧିକା ହେବ ହେଲା। ଆମ ଆଡ଼େ ଏତେ କିଛି ରାତିର ହେଇବ, ରାତି ମିଡ୍ ନାଇଟ୍ରେ। ଏବେ 8ଟା ହେଲା, 12ଟା ବେଳକୁ ଏଠି ତା ପ୍ରଭାବଟା ଅଧିକା ରହିବ। ଆଉ କେହି ଲୋକ ନାହାନ୍ତି, ଗୋଟେ ଗୋଟେ ଏ ରାସ୍ତା। ହଁ, ଏ ରାସ୍ତା ହେଉଛି ପୁରା ଭର୍ତ୍ତି ହେଇଯାଏ।
ଆଜି ୱିକେଣ୍ଡ ନା, ସରି।
ୱିକେଣ୍ଡ ନେବେ, ଆଜି ବୁଧବାର। ବୁଧବାର କେହି ଲୋକ ନାହାନ୍ତି, ସମସ୍ତେ ଘରେ ବସିବେ ନା, ଆଉ ଟିଭି ବି ଦେଖୁଥିବେ। କାରଣ ଏଠି ଯେତେ ଝଡ଼ ବାତ୍ୟା ହେଲେ ମଧ୍ୟ ଇଣ୍ଟରନେଟ୍ ଆଉ ଲାଇନ୍ କଟିବ ନାହିଁ। ମାନେ ବହୁତ ମାନେ ଇଏ ହେଲେ ଯାଇ କଟିବ। ମାନେ କେବେ ମୁଁ ଦେଖିନି ଏଠି ଲାଇନ୍ ଆଉ ଇଣ୍ଟରନେଟ୍ କଟିବାର। ହେଲେ ମଧ୍ୟ ଇଣ୍ଟରନେଟ୍ ଆଉ ଲାଇନ୍ କଟିବ ନାହିଁ। ମାନେ ବହୁତ ମାନେ ଇଏ ହେଲେ ଯାଇ କଟିବ। ମାନେ କେବେ ମୁଁ ଦେଖିନି ଏଠି ଲାଇନ୍ ଆଉ ଇଣ୍ଟରନେଟ୍ କଟିବାର। ବସ୍ ଗୁଡ଼ାକ କ୍ୟାନସଲ୍ ହେଇନାହିଁ ପରା। ଏଇ ଦେଖୁନ, ଏଇ 243 G2 right, ଏଗୁଡ଼ା ସବୁ କମିଂ ସୁନ୍ ଲେଖୁଛି, ମାନେ କ୍ୟାନସଲ୍ ହେଇନି। କେବଳ ଗଭର୍ଣ୍ଣମେଣ୍ଟ ବସ୍, ଏଇ ଯେଉଁ ଛୋଟ ଛୋଟ ଗଭର୍ଣ୍ଣମେଣ୍ଟ ଫ୍ରି ବସ୍ ଗୁଡ଼ାକ, ସେଇଗୁଡ଼ା କ୍ୟାନସଲ୍ ହେଇଛି। ଏପଟେ ଏଇ ଦେଖାଉଛି ଆସିବ ବୋଲି। ବସ୍ ଏଠି ଷ୍ଟପ୍ର ଅଛି, ମାନେ ଆସିବ ହେଲା, କମିଂ ସୁନ୍। କେହି ଲୋକ ନଥିବେ ସେଥିରେ, ମୁଁ ଜାଣିଛି। ଏଇ ଛୋଟ ଛୋଟ ବସ୍ ଗୁଡ଼ା କ୍ୟାନସଲ୍ ହେଇଯାଇଛି, ଆଉ ଗଭର୍ଣ୍ଣମେଣ୍ଟ ବସ୍। ଆଉ ଲୋକ ସେଇଥିରେ ତ ଆସିକି ଚାଲୁଛନ୍ତି। ତା ପାଖରେ ଗୋଟେ ଲୋକ ଦେଖୁନୁ ଚାଲୁଛି, ହେଲା, ଏକ୍ସରସାଇଜ ପାଇଁ ପଳେଇ ଆସିଛି। ଇଏ ଚାଲୁଥିଲା ବି ସେତେବେଳେ ଆମେ ଗଲା ବେଳକୁ। ପାର୍କ ପୁରା ଫାଙ୍କା।
ଘରେ ବସିବ କଣ?
ଘରେ କେତେ ବସି, ଯିଏ ପାଖ ଲୋକ ଆସିକି ଚାଲିବ, ଆଉ କ'ଣ ଅଛି? ଏ ଡାଳ ଫାଳ ଭାଙ୍ଗିକି ପଡ଼ିଛି ରେ ଭାଇ।
ନାଇଁ, ଦ୍ୱିପହରେ ପରା ହେଇଛି ବହୁତ ଜୋର ପବନ।
ହଁ, ଜଣେ ପୁରା ମରିଛି ହୁଆଲିନ୍ର, ଗୋଟେ ନ୍ୟୁଜ୍ ଆସିଲାଣି।
ସେ ମଲା କେମିତି?
ଏଇ ଝଡ଼ ବାତ୍ୟାର କ'ଣ ଗୋଟେ ପଡ଼ିଯାଇଥିବ ତା ଉପରେ ଆଉ।
ଆଉ ଜଣେ କୋମାରେ ଯାଇଥିବ।
କୁମା, ହଁ, ଜଣେ କୁମା। ଏ ବସ୍ ପରା ଏଇ ଚାଲୁଛି, ଏଇ ବଡ଼ ବଡ଼ ବସ୍ ଗୁଡ଼ା ଚାଲୁଛି।
ଏ ଲୋକ କେହି
କେହି ଲୋକ ନାହାନ୍ତି। କାହାର କେତେବେଳେ ହବ, ଗଭର୍ଣ୍ଣମେଣ୍ଟ ସେଇଥିରେ ଚଲାଉଛି। ଆଉ ଆମ ଘର ପାଖରେ ଗୋଟେ ୟୋଗ ସେଣ୍ଟର ଅଛି। ହାଁ, 50ଟା କ୍ଲାସକୁ 50,000 ଟଙ୍କା କହିଲା ନା। ଘରେ ବସିକି କାହିଁକି କରିବୁନି କହୁନୁ ନିଜେ ନିଜେ ୟୋଗ? ଏଇ ଦେଖ, ସେ ପାର୍କ ଭିତରକୁ ଗଲାଣି ସେ ଲୋକଟା। ରୋଷେଇ ତ କରିବେନି ଏମାନେ। ଏଇଠୁ ଦେଖୁନ କେତେ ଲୋକ ଆ ଭିତରେ ଖାଇବା ପାଇଁ।
ରୋଷେଇ ସିନା ଜଣେ।
ଛତା କେଇଠି ଗୋଟେ, ଛତାଟା ଏଇଠି ରଖିଦେବା। ଛତା ଦେଖୁନ କେତିକି ଅଛି, ତାମାନେ ତା ଭିତରେ ସେତିକି ଲୋକ ଅଛନ୍ତି ନା।
ହେଲା, ଏଇଠି ବସିବ।
ମାନେ ଆଜି ଏତେ ହେଇଛି ଯେ ଦେଖନ୍ତୁ, ନ୍ୟୁଜ୍ରେ ଆସୁଛି, ଦେଖନ୍ତୁ କେରକ ହେଇଛି। Typhoon Gaemi, the authorities evacuated villagers from Xiulin Township Heping village. ମାନେ ଏଗୁଡ଼ା କ'ଣ କହିଲୁ, ଏଇ ଯେଉଁ ସମୁଦ୍ର ନଈ ପାଖରେ ଲୋକଙ୍କର, ସମୁଦ୍ର କୂଳିଆ ଲୋକ ଇଭାକୁଏଟେଡ୍ କରୁଛନ୍ତି।
ସେମାନେ evacuate
ବିୟର ଫିୟର ଦେଖିଲ, ବିୟର ବି ସବୁ ଏଠି ମିଳିବ ଦୋକାନର। ଦେଖୁନ କେତେ ବିୟର ଅଛି, ଲୋକ ପୁରା ଟେକିକି ନେଇଯିବେ ହେଲା। ସେ ଗଦା ଗଦା ହେଇଛି। ହଁ, ସେଇଟା ଏନର୍ଜି ଡ୍ରିଙ୍କସ୍। ଏନର୍ଜି ଡ୍ରିଙ୍କସ୍ କ'ଣ, ଲୋକ ପୁରା 7-Eleven ଗୋଟିଏ ଖୋଲା ଅଛି ନା ଏରିଆର।
ଗ୍ରୀନଟା ନେବି, ଏଇଟା ନେବି ନା
ଗ୍ରୀନଟା, ଆରଟା ନିଅ।
ଏଇଟା?
ନା, ଏଇଟା ହେଉଛି ଟିକେ ଗ୍ଲୁକୋଜ ଟାଇପ୍ର ହେଲା, ଆଉ ସେଇଟା ହେଉଛି ଏନର୍ଜି ଡ୍ରିଙ୍କସଟା। ସେଇଟା ଆହୁରି ପାୱାରଫୁଲ୍, ମୋତେ ସେଇଟା ଭଲ ଲାଗେ।
ଏଇଟା ଭଲ ଲାଗେ ନା?
ହଁ, ଏ ତ ଲୋକ ତ ଭର୍ତ୍ତି। ଚିପ୍ସ ଫିପ୍ସ ଦେଖିଲେ ସବୁ ଫାଙ୍କା, ଏ ଟୋଟାଲ ଖାଇବା ଫାଙ୍କା।
ଆଙ୍କ ଗଭର୍ଣ୍ଣମେଣ୍ଟ ଆଲାଉ କଲେଣି ସୁପର ସାଇକ୍ଲୋନ୍ ଏବେ।
ସୁପର ସାଇକ୍ଲୋନ୍ ଡିକ୍ଲାର ହେଇଗଲାଣି ପୁରା।
ଏବେ ଆସିକି ଲୋକ ଜାଣିଛ ଲାଇନ୍ ଲଗେଇ।
ହଁ, ଏବେ ଡିକ୍ଲାର ହେଲା ସୁପର ସାଇକ୍ଲୋନ୍।
ସିଏ ଆହୁରି ଲମ୍ବା ଲାଇନ୍।
ହଁ, ଦେଖୁନ ଟୋଟାଲ ଫାଙ୍କା।
ଏପଟ ଏ ସବୁ ଏବେ କ୍ଷୀର ଫିର ସବୁ ଫାଙ୍କା ହେଇଗଲାଣି।
ଯାଇକି କ୍ଷୀର ଫିର ପିଇବେ ନା ଆଉ କ'ଣ?
ହଁ, କ'ଣ ଖାଇ, ଲେଜ୍ ଫେଜ୍ ନୁଡୁଲ୍ସ ପୁରା ଫାଙ୍କା, ପୁରା ଫାଙ୍କା ହେଇନି, ହେଇଯିବ ଆଉ କିଛି ସମୟ ପରେ। ଆଉ ଏଇଟା ଛୋଟ ଷ୍ଟୋରଟା, ଏଠି ସବୁ ଟିକେ ଅଧିକା ରେଟ୍ ନା ଏଠି, ମାନେ ସୁପର ମାର୍କେଟ ଠାରୁ। ହଉ ଚାଲ, ଆମର ଖାଲି ସେଇଟା ନେବ ନା ଗୋଟେ ଆଇଛ, ଗୋଟେ କିଛି ନେଇଯିବା। ଆଉ ଆମର ସବୁ ଅଛି।
ଏଇଟା ତ ଆମେ ଗୋଟେ
ଗଭର୍ଣ୍ଣମେଣ୍ଟ ପରା ଡିକ୍ଲେୟାର କରିଦେଲା ହୋଲ୍ ତାଇୱାନ୍ ଛୁଟି କାଲିକି। ଆଜି କିଛିଟା ଖୋଲା ଥିଲା ହେଲା, ଆଉ କିଛିଟା ପାର୍ଟ ବନ୍ଦ ଥିଲା। କାଲି କିନ୍ତୁ ସବୁ ବନ୍ଦ। ଆମ ଘର ସେଇଟା, ଆଉ ଯିବା। ଆଉ ଏଇପଟରେ ଚାଲ, ଏପଟରେ ଦେଲା ପୁରା ଟ୍ରାଫିକ୍। ଲୋକ ନାହାନ୍ତି, ଯେଉଁ ଏଇ ଏରିଆର ଲୋକ ସବୁବେଳେ ଥାଆନ୍ତି। ବର୍ତ୍ତମାନ ପାଇଁ ମାନେ ବାତ୍ୟା ଫାତ୍ୟା ସବୁ କମି ଯାଇଛି। ଦେଖନ୍ତୁ, ଲୋକ ବାକ ନାହାନ୍ତି ନା କ'ଣ ଏଠି? ଆଉ ବର୍ଷା ଟିକେ ଟିକେ ଖାଲି ହେଉଛି, ବାତ୍ୟାର ପ୍ରକୋପ ପଳେଇଗଲା। ଯାହା ହଉ, ଆମେ ଟିକେ ଆସିଛୁ ନଈ କୂଳକୁ ବୁଲିବା ପାଇଁ। ଆଉ ରାସ୍ତାରେ ବି ଚାଲିଲାଣି ଏବେ, ଗାଡ଼ି ଫାଡ଼ି ସବୁ ଚାଲିଲାଣି ଏବେ, ମାନେ ଲୋକ ସବୁ ବାହାରକୁ ଆସିଲେଣି ଆଜି। ଏ ପ୍ରାୟ ଲୋକ ଅଛନ୍ତି ଏଠି, ଦେଖା ହେଉଛନ୍ତି। ଦେଖିବା ନଈ କୂଳର ପାଣି କେମିତି ହେଇଛି ଏବେ। ନଈ କୂଳରେ କେହି ଆଜି ଏକ୍ସରସାଇଜ କରୁନାହାନ୍ତି। ନଈ କୂଳକୁ କାହିଁକି ଆସିବେ ବେକାରଟାରେ ଏକ୍ସରସାଇଜ? ତାର ବର୍ଷା ହେଉଛି ବି କେହି ଆସୁନାହାନ୍ତି ନା। ଏଠି ମାଛ ବି ପକାନ୍ତି, କେହି ନାହାନ୍ତି ଆଜି। ନା ନା, ଅଛନ୍ତି ନା, ଏ ଗୋଟେ ଟୋକା ଚାଲିଛି ନା। ଆଉ ହଁ, ଯିଏ ଏକ୍ସରସାଇଜ କରିବା ଲୋକ ସେ ବସିପାରିବନି ଘରେ, ସେ ଏକ୍ସରସାଇଜ କରିବ ହିଁ କରିବ। ହଁ, ପୁରା ପାଣି ଭର୍ତ୍ତି ଆଉ ନଈର। ଆଉ ସେ ଜାଣିছে ନା ଏକ୍ସରସାଇଜର ମୂଲ୍ୟ କ'ଣ। ବାସ୍, ସେଇ ଟୋକା ଏଇ ବୁଲିକି ଗଲା ପରେ ପୁଣି ଦୌଡ଼ୁଛି। ଆଉ ଲୋକ ଭର୍ତ୍ତି ହେଇଯାଆନ୍ତି ନା ଇଏର ଛୁଟି ଦିନ ମାନଙ୍କର, ପାଣି ପୁରା ଭର୍ତ୍ତି।